ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ଆଜିଠୁ ହିଞ୍ଜିଳିରୁ ନିର୍ବାଚନୀ ପ୍ରଚାର ଶୁଭାରମ୍ଭ କଲେ ନବୀନ। ଯୋଡ଼ି ଶଙ୍ଖ ବିକାଶର ପରିଚୟ ଏବଂ ଓଡ଼ିଶାର ପରିଚୟ ବୋଲି କହି ଭୋଟ ଦେବାକୁ କଲେ ଅପିଲ। ପରେ ଶେରଗଡ଼ରେ ଜନସଭାକୁ କଲେ ସମ୍ବୋଧିତ। କଟକ ବାରବାଟୀ ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ବିଧାୟକ ମୋକିମଙ୍କ ଝିଅ ସୋଫିଆ ଫିରଦୋସଙ୍କୁ ଟିକେଟ୍ ଦେଇପାରେ ଦଳ। ଦଳୀୟ ନେତୃତ୍ୱଙ୍କ ସହ ସୋଫିଆଙ୍କ ଆଲୋଚନା ହୋଇଥିବା ସୂଚନା। 26ରେ ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ। 13 ରାଜ୍ୟର 88 ଆସନରେ ହେବ ଭୋଟିଂ। ଆଜି ଥମିଲା ପ୍ରଚାର। ବିଏସ୍ପି ପ୍ରାର୍ଥୀଙ୍କ ମୃତ୍ୟୁ ପରେ ମଧ୍ୟପ୍ରଦେଶର ବେତୁଲ ଆସନରେ ଭୋଟିଂ ତାରିଖ ତୃତୀୟ ପର୍ଯ୍ୟାୟକୁ ପରିବର୍ତ୍ତନ। ମହାରାଷ୍ଟ୍ରରେ ରାଲି ବେଳେ ଅଚେତ ହୋଇପଡ଼ିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପ୍ରବଳ ଗରମରୁ ୟବତମାଲରେ ଜନସଭା ବେଳେ ମଞ୍ଚ ଉପରେ ବେହୋସ। ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ନେଇ ସୂଚନା ଦେବା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଟ୍ୱିଟ୍ କଲେ ନୀତିନ। ସବୁ ବର୍ଗର ମୁସଲିମଙ୍କୁ ଓବିସି ମାନ୍ୟତା ଘୋଷଣା କଲେ କର୍ଣ୍ଣାଟକ ସରକାର। ଶିକ୍ଷା ଓ ନିଯୁକ୍ତିରେ ମିଳିବ ଅନ୍ୟାନ୍ୟ ପଛୁଆ ବର୍ଗ ପରି ସଂରକ୍ଷଣ ସୁବିଧା। ପ୍ରଧାନମନ୍ତ୍ରୀ ମୋଦିଙ୍କ କାଉଣ୍ଟର, କହିଲେ ଭୋଟ ବ୍ୟାଙ୍କ ରାଜନୀତି। ଇଭିଏମ୍ ଭିଭିପାଟ୍ ମାମଲାର ଶୁଣାଣି, ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଇଭିଏମ୍ର କାର୍ଯ୍ୟକାରିତା ନେଇ ଇସିଆଇକୁ ରିପୋର୍ଟ ମାଗିଥିଲେ ସର୍ବୋଚ୍ଚ ଅଦାଲତ। ନିର୍ବାଚନ କମିଶନଙ୍କ ପକ୍ଷରୁ ଦିଆଯାଇଥିବା ତଥ୍ୟ ନେଇ କଲେ ସନ୍ତୋଷ ପ୍ରକାଶ। ବିଜେଡି ବିରୋଧରେ ବିଜେପିର ଚାର୍ଜସିଟ୍। 25 ବର୍ଷର ପାପ ପେଡ଼ି ନାଁରେ ରିଲିଜ୍ କଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଓଡ଼ିଶା ସହ ଦେଶରେ ବିଜେପି ସରକାର ଗଢ଼ିବା ନେଇ ଦଳର ଦମ୍ଭୋକ୍ତି। ରାଜସ୍ଥାନ ନାଗୌରରେ ବଡ଼ ଧରଣର ଦୁର୍ଘଟଣା। କାର୍ ଟ୍ରଲର ଧକ୍କାରେ 3 ଶିଶୁଙ୍କ ସମେତ 5 ମୃତ, 8 ଆହତ। 4 ଗୁରୁତରଙ୍କୁ ଅଧିକ ଚିକିତ୍ସା ପାଇଁ ଅଜମେର ସ୍ଥାନାନ୍ତର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ଏଥର ସବୁ ଆଶାୟୀ ଯାତ୍ରୀଙ୍କୁ ମିଳିବ ତୁରନ୍ତ ଟିକେଟ୍। 5 ବର୍ଷ ପରେ ଏହି ସୁବିଧା ପାଇପାରିବେ ଯାତ୍ରୀ। ମେ 6 ତାରିଖରୁ ଓଜେଇଇ ପରୀକ୍ଷା। 10 ତାରିଖ ଯାଏଁ ଚାଲିବ ଏହି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। 27ରୁ ଆଡମିଟ୍ କାର୍ଡ ଉପଲବ୍ଧ ହେବା ନେଇ ବିଜ୍ଞପ୍ତି ପ୍ରକାଶ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।